ସମସ୍ତ ନମସ୍କାର। ଆଜି ଯେଉଁ ନବକିଶୋର ପଞ୍ଚାୟତରେ କପିସାହି ଗାଁରେ ଯେଉଁ ମଦ ବିରୋଧୀ ଆନ୍ଦୋଳନ ଚାଲିଛି ଏବଂ ନିଶାମୁକ୍ତ ଗାଁ କରିବା ପାଇଁ ସମସ୍ତେ ମା' ମାନେ, ପୁରୁଷ ଲୋକ, ଯୁବବନ୍ଧୁ ସମସ୍ତେ ଅଣ୍ଟା ଭିଡ଼ି ଗୋଟେ ସାଧୁବାଦ ମୁଁ ଜଣାଉଛି। ଏବଂ ଇଏ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ବ୍ଲକରେ ମଧ୍ୟ ଏହି କାର୍ଯ୍ୟକ୍ରମ ହେବା ଦରକାର। ଆଉ ଜାଣିଥିବେ, ମଦ ଯୋଗୁଁ ଯେଉଁଭଳି ଭାବରେ ଯୁବପିଢ଼ି ଆଜି ମାନେ ଶୋଚନୀୟ ଅବସ୍ଥା ପୁରା କହିଲେ ଚଳେ। ଆପଣ ଯେତେ ଆକ୍ସିଡେଣ୍ଟ ଦେଖନ୍ତୁ, ଟିଭି ପେପର ଯୁଆଡ଼େ ଦେଖିବେ, ଯେକୌଣସି ଜାଗାରେ ଆକ୍ସିଡେଣ୍ଟ ଦେଖିବେ, ଯୁବପିଢ଼ିମାନଙ୍କ ଲସ୍ ଏବଂ ପରିବାର କେତେ କ୍ଷୟକ୍ଷତି ଘଟୁଛି ବାପା ମା' ଜାଣିଛନ୍ତି। ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଇଟା ସାଧୁବାଦ ଜଣାଯାଉଛି ପଞ୍ଚାୟତ ତରଫରୁ, ବ୍ଲକ ତରଫରୁ, ଏବଂ ଭଲ କାର୍ଯ୍ୟକ୍ରମ ହେଉଛି। ଆଉ ଆପଣଙ୍କ ମାଧ୍ୟମରେ ଆମେ ୟାର ପ୍ରଚାର ପ୍ରସାର ଅଧିକା ହେଉ, ଲୋକମାନେ ସେମାନେ ସଚେତନ ହୁଅନ୍ତୁ।
କିନ୍ତୁ ଆମ ଗାଁରେ ମଦ ବିକ୍ରି ହେଇପାରିବନି। ଆମେ ସମସ୍ତେ ହରିବୋଲ ହୁଳହୁଳି ଦବା, ଦବା, ହରିବୋଲ।
ହ୍ୟାଲୋ। ଆଜି ଗୋଟେ ଖୁସିର ଦିନ ଯେ ପଞ୍ଚାୟତର ସମ୍ପୂର୍ଣ୍ଣ ଭାବରେ ନିଶାମୁକ୍ତ ଗାଁ ଏବଂ ନିଶାମୁକ୍ତ ପଞ୍ଚାୟତ କରିବା ଯେଉଁ ଅଭିଯାନ ରହିଛି, ଏଇଟା ଗୋଟେ ସ୍ୱାଗତ ପଦକ୍ଷେପ। ଏହାକୁ ଆମେ ସମସ୍ତେ ସାଧୁବାଦ ଜଣାଉଛୁ। ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ମଦ ଯୋଗୁଁ ଯୁବପିଢ଼ି ଯେଉଁ ଅବସ୍ଥାରେ ଆଜି ଅଛନ୍ତି, ଆପଣ ସମସ୍ତେ ଜାଣିଛନ୍ତି, ଟିଭି ପେପର ଦେଖୁଥିବେ, ବେଶୀ ଯୁବପିଢ଼ି ଆଜି ଏ ଯେଉଁ ମଦ ପିଇକି ଅବହେଳିତ ହେଇକି ଅଛନ୍ତି। ଏବଂ ବେଶୀ ଆପଣ ଆକ୍ସିଡେଣ୍ଟ ଦେଖିବେ, ସବୁ ୟଙ୍ଗ ମାସ୍, ସବୁ ଯୁବ ପିଲା ଆପଣ ଦେଖିବେ ମ୍ୟାକ୍ସିମମ୍। ଯାହା ହଉ, ସମସ୍ତଙ୍କ ନିବେଦନ ରହିବ, କାରଣ ପ୍ରତ୍ୟେକ ପରିବାରରୁ ମା ମାନେ ଆସିଛନ୍ତି, ପ୍ରତ୍ୟେକ ପରିବାରରୁ ଯୁବକ ପିଲାମାନେ ଅଛନ୍ତି, ବୟସ୍କ ଲୋକ ଅଛନ୍ତି। ଆଉ ଆଜିଠାରୁ ସମସ୍ତେ ଯଦି ଚେଷ୍ଟା କରିବା, ଶପଥ ନେବା, ନିଶ୍ଚିତ ଭାବରେ ଗାଁ ନିଶାମୁକ୍ତ ହେବ। ଏବଂ ଯେଉଁ ବିଶେଷ ନିବେଦନ ରହିବ, ଗାଁରେ ଆମେ କେହି ମଦ ବିକିବାନି, ତାକୁ ଗୋଟେ ମାନେ ସ୍ପେଶାଲି ରହୁ ଆମ ସମସ୍ତଙ୍କ ତରଫରୁ, ଗାଁ ତରଫରୁ ହଉ କି ଗାଁର ହୁଅନ୍ତୁ, ଯିଏ ମଦ ବିକୁ ତାକୁ ବିରୋଧ କରିବା ଇଏ ହେଲା। ଏବଂ ଚେଷ୍ଟା କରିବା ଯେଉଁ ଯୁବପିଢ଼ି ମାନେ ଅଛନ୍ତି, ଏଇ ଯେଉଁ ମଦ ପିଇକି ଆଜି ଯେଉଁଭଳି ଭାବରେ ଅବସ୍ଥାରେ ମାନେ କ୍ଷୟକ୍ଷତି ହେଉଛି, ପରିବାର ନଷ୍ଟ ହୋଇଯାଉଛି, ତାକୁ ଆମେ ଗୁରୁତ୍ୱ ଦେବା। ଏଇଭଳି ଭାବରେ ଯଦି କାର୍ଯ୍ୟକ୍ରମ ଜାରି ରଖିବେ ଏବଂ ଆପଣମାନେ ସଚେତନ ସମସ୍ତେ ହେବେ, ନିଶ୍ଚିତ ଭାବରେ ଆଗାମୀ ଦିନ ନିଶାମୁକ୍ତ ଗାଁ ହେଇପାରିବ, ନିଶାମୁକ୍ତ ପଞ୍ଚାୟତ ହେଇପାରିବ। ଯାହା ହଉ, ଆଜି ଖୁସି ଲାଗୁଛି, ବହୁତ ସଂଖ୍ୟାରେ ମା ମାନେ ଯୋଗ ଦେଇଛନ୍ତି ଏବଂ ଆମର ବୟସ୍କ ଲୋକ, ଯୁବକ ବନ୍ଧୁମାନେ ମଧ୍ୟ ଯୋଗ ଦେଇଛନ୍ତି। ଆଉ
ବାଜିବନି, ମାଇକ୍ରୋଫୋନ ଆଣିବନି।
ଭାଇ ଭଉଣୀ, ମା ଭଉଣୀ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଆସି ଆମ ସହିତ ଏକ ହୁଅ। ଆମେ ସମସ୍ତେ ମଦ ଦୁର୍ନୀତି ହଟାଇବା। ଆଜି ଆମେ ସମସ୍ତେ ଏକ ହେଇଛୁ।
ମୋ ନାଁ ରୋଜାଲିନ ସାମଲ, ମୁଁ ନବକିଶୋରପୁର ସରପଞ୍ଚ। ଆଜି ଆମର ମଦ ପାଇଁ ଦୁର୍ନୀତି ପାଇଁ ଏକ ଆନ୍ଦୋଳନ ହେଉଛି। ସେଠି ସମସ୍ତେ ମା, ମାଉସୀ, ଭଉଣୀମାନେ ସମସ୍ତେ ଯୋଗଦାନ କରୁଛନ୍ତି। ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଯେହେତୁ ଆମ ଗାଁରେ, ଗାଁ ହେଉ ପଞ୍ଚାୟତ ହେଉ, ମଦ ସବୁଠି ଘରେ ସମସ୍ତେ ଅଶାନ୍ତି ରହୁଛନ୍ତି, ସମସ୍ତ ଘରେ ଝଗଡ଼ା ଝାଟି ଲାଗି ରହୁଛି। ସେଥିପାଇଁ ଆମେ ଏମିତି ଗୋଟିଏ ପଦକ୍ଷେପ ନେଇଛୁ। ଆଉ ମୁଁ ଆଶା ରଖୁଛି ଆମ ପଞ୍ଚାୟତ ଯେମିତି ମୁକ୍ତ ହେବ, ଆମ ଓଡ଼ିଶା ବି ସେମିତି ମୁକ୍ତ ହେବ।